66 ଦିନ ଧରି ବରଗଡ଼ ଜିଲ୍ଲାପାଳ ଅଫିସ ଆଗରେ ଧାରଣା ଦେଇକି ବସିଛନ୍ତି ସେମାନଙ୍କର ଧାନ ବିକ୍ରି କରିବା ପାଇଁ। ଓଡ଼ିଶାର ଜନଜୀବନକୁ ଯାହା ପ୍ରଭାବିତ କରି ରଖିଛି ଗଲା 2 ବର୍ଷ ଧରି, ସେ ସମ୍ପର୍କରେ ଆପଣମାନଙ୍କ ପାଖରେ ଡବଲ ଇଞ୍ଜିନ୍ ସରକାରଙ୍କର ଯେଉଁ ଅପାରଗତା ଆଜି ଯେଉଁଭଳି ଭାବରେ ପର୍ଦ୍ଦାଫାଶ ହେଇଛି, ସେ ସମ୍ପର୍କରେ କିଛି ତଥ୍ୟ ମୁଁ ଆପଣମାନଙ୍କ ପାଖରେ ରଖିବାକୁ ଚାହେଁ। ନୂତନ ସରକାର ଆସିବା ପୂର୍ବରୁ ଓଡ଼ିଶାର ଚାଷୀ କୂଳକୁ ଆଶ୍ୱସ୍ତ କରିଥିଲେ ଯେ ଆମେ MSP ସହିତ 800 ଟଙ୍କା ଇନପୁଟ୍ ସବସିଡ଼ି ଦେଇ ଧାନ କିଣିବୁ ଏବଂ ଚାଷୀର ସମସ୍ତ ବଳକା ଏବଂ ବିକ୍ରି ଯୋଗ୍ୟ ଧାନ ସଂଗ୍ରହ କରିବୁ। ଆ ଭିତରେ ଦୁଇଟି ଆର୍ଥିକ ବର୍ଷ ଯାଇଛି ଏବଂ ସରକାରଙ୍କର ଅପାରଗତା, ଓଡ଼ିଶାର ଚାଷୀ କୂଳ ପ୍ରତି ଯେଉଁ ଧୋକା, ସରକାରଙ୍କର ମିଛ ଏବଂ ପ୍ରତାରଣା ଚାଷୀ କୂଳ ପ୍ରତି, ଆଜି ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂର୍ବାଞ୍ଚଳ କୃଷି ସମ୍ମିଳନୀରେ ସ୍ୱୀକାର କରିଛନ୍ତି। ପ୍ରଥମେ କୁହାଗଲା ଓଡ଼ିଶାର ଚାଷୀ କୂଳର ସମସ୍ତ ବିକ୍ରିଯୋଗ୍ୟ ବଳକା ଧାନ ସଂଗ୍ରହ କରିବୁ। ଆପଣମାନେ ଜାଣିଛନ୍ତି, ଚାଷୀମାନେ ରେଜିଷ୍ଟ୍ରେସନ ପାଇଁ ଆନ୍ଦୋଳନ କରିବାକୁ ପଡ଼ିଲା, ଟୋକନ ପାଇଁ ଆନ୍ଦୋଳନ କରିବାକୁ ପଡ଼ିଲା, ମଣ୍ଡି ଖୋଲିବା ପାଇଁ ଆନ୍ଦୋଳନ କରିବାକୁ ପଡ଼ିଲା, ମଣ୍ଡିରେ କିଭଳି ଭାବରେ ଧାନ ବିକ୍ରି କରିବେ ସେଥିପାଇଁ ମଧ୍ୟ ଆନ୍ଦୋଳନ କରିବାକୁ ପଡ଼ିଲା। ସାରା ଓଡ଼ିଶାରେ ସମସ୍ତ ପ୍ୟାକ୍ସ, ଲ୍ୟାମ୍ପସ୍ ଆଗରେ ହଜାର ହଜାର ଚାଷୀଙ୍କର ଅକୁଳ ରୋଦନ ଆଜି ସାରା ଭାରତବର୍ଷର ମୁଖ୍ୟ ଖବର ହେଇଛି। ସମ୍ବଲପୁରର ଚାଷୀ ସମ୍ବଲପୁର ବନ୍ଦ ଡାକରା ଦେଲେ। ପଶ୍ଚିମ ଓଡ଼ିଶା ଯାହାକି ଆମର ଖାଦ୍ୟ ଭଣ୍ଡାର, ସେ ଖାଦ୍ୟ ଭଣ୍ଡାର ପ୍ରତ୍ୟେକ ଜିଲ୍ଲାରେ ଚାଷୀମାନେ ଲ୍ୟାମ୍ପସ୍, ପ୍ୟାକ୍ସ, CSO office, ସମବାୟ ଅଫିସ, ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଲେ। ଟୋକନ ଅବ୍ୟବସ୍ଥାକୁ ରୋକାଯାଉ, କଟନୀ ଛଟନୀ ବନ୍ଦ କରାଯାଉ ଏବଂ ସମସ୍ତ ବଳକା ଧାନ କ୍ରୟ କରାଯାଉ। ଏ ସମସ୍ୟା ଆହୁରି ବଢ଼ିଲା। 25-26 ଖରିଫ ଯେତେବେଳେ ସଂଗ୍ରହ ଆରମ୍ଭ ହେଲା, ମାନ୍ୟବର ଯୋଗାଣ ମନ୍ତ୍ରୀ, ମାନ୍ୟବର କୃଷି ମନ୍ତ୍ରୀ ଓଡ଼ିଶାର ଚାଷୀ କୂଳଙ୍କ ଉଦ୍ଦେଶ୍ୟରେ କହିଲେ ଯେ ଆମେ 150 କୁଇଣ୍ଟାଲ ପର୍ଯ୍ୟନ୍ତ ଧାନ ସଂଗ୍ରହ କରିବୁ, ଆଉ ଅଧିକ ଧାନ ସଂଗ୍ରହ କରିପାରିବୁ ନାହିଁ। ଯେତେବେଳେ କ୍ୟାବିନେଟ୍ ହେଇଥିଲା, ପ୍ରଥମ କ୍ୟାବିନେଟ୍ ଏ ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ ଯେଉଁଦିନ ଖାଦ୍ୟ ନୀତି ଘୋଷଣା କରାଗଲା କହିଥିଲେ ଯେ ସମସ୍ତ ବଳକା ବିକ୍ରିଯୋଗ୍ୟ ଧାନ ଆମେ ସଂଗ୍ରହ କରିବୁ। କିନ୍ତୁ 25-26 ଖରିଫ ସିଜିନରେ ମାନ୍ୟବର ଉଭୟ ମନ୍ତ୍ରୀ, କୃଷି ମନ୍ତ୍ରୀ ଏବଂ ଯୋଗାଣ ମନ୍ତ୍ରୀ କହିଲେ ଯେ ଆମେ 150 କୁଇଣ୍ଟାଲରୁ ଅଧିକ ଧାନ କିଣିପାରିବୁ ନାହିଁ। କିନ୍ତୁ ଆଜି ବିଷମୟ ଅବସ୍ଥା। ରାଜ୍ୟ ସରକାର ଯେତେବେଳେ ରବି ପ୍ରୋକ୍ୟୁରମେଣ୍ଟ ପାଇଁ ଘୋଷଣା କଲେ 5ଟି ଜିଲ୍ଲା, ଗୋଟିଏ ବରଗଡ଼, ବାଲେଶ୍ୱର, କଟକ, ପୁରୀ ଏବଂ ସମ୍ବଲପୁର ରବି ଧାନ ସଂଗ୍ରହ କରିବା ପାଇଁ କହିଲେ। 75 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଟୋକନ କିଛି କିଛି ଜାଗାରେ ଆସି ପହଞ୍ଚିଛି। ଆପଣମାନେ ବରଗଡ଼ରେ 4 ଦିନ ହେଲାଣି ମଣ୍ଡି ଖୋଲା ହେଇକିରି ସଂଗ୍ରହ କରିବା ପାଇଁ ସରକାର ବ୍ୟବସ୍ଥା କରୁଥିଲା ବେଳେ 2 ଦିନ ଧରି ଦୟନୀୟ ଦୃଶ୍ୟ, ବରଗଡ଼ ଚାଷୀ କୂଳର ଯେଉଁ ଦୟନୀୟ ଅବସ୍ଥା, କିଏ ସାଇକେଲରେ, କିଏ ମୋଟରସାଇକେଲରେ, କିଏ ଅଟୋରେ ଧାନ ଧରିକି ମଣ୍ଡି ଆଗକୁ ଯାଉଛନ୍ତି ଏବଂ 5000ରୁ ଉର୍ଦ୍ଧ୍ୱ ଚାଷୀ ଯେଉଁମାନଙ୍କର ଭାଲିଡ ରେଜିଷ୍ଟ୍ରେସନ ଥିଲା, ଯେଉଁମାନେ ଟୋକନ ପାଇଥିଲେ, 66 ଦିନ ଧରି ବରଗଡ଼ ଜିଲ୍ଲାପାଳ ଅଫିସ ଆଗରେ ଧାରଣା ଦେଇକି ବସିଛନ୍ତି ସେମାନଙ୍କର ଧାନ ବିକ୍ରି କରିବା ପାଇଁ। ଏବଂ ଆଜି ମାନ୍ୟବର କେନ୍ଦ୍ର କୃଷିମନ୍ତ୍ରୀଙ୍କର ଉପସ୍ଥିତିରେ ପୂର୍ବାଞ୍ଚଳ କୃଷିମନ୍ତ୍ରୀମାନଙ୍କର ଯେଉଁ ସମ୍ମିଳନୀ ହେଇଥିଲା, ସେ ସମ୍ମିଳନୀରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱୀକାର କରିଛନ୍ତି ଯେ ବର୍ତ୍ତମାନ ଯେଉଁ ସଙ୍କଟ ଦେଇକି ଦେଶ ଏବଂ ରାଜ୍ୟ ଯୁଝୁଛି ଡିଜେଲ ଏବଂ ପେଟ୍ରୋଲର, ଯାହାଫଳରେ କୃଷି କ୍ଷେତ୍ର ଆଜି ପ୍ରଭାବିତ ହେବାକୁ ଯାଉଛି। ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକଥା ଆଜି କିଛି ଘଣ୍ଟା ପୂର୍ବରୁ ରାଜ୍ୟର 70 ଭାଗ ଚାଷୀଙ୍କ ଉଦ୍ଦେଶ୍ୟରେ ଏକଥା ଆଜି ପ୍ରକାଶ କରିଛନ୍ତି ଏବଂ ଏକଥା ମଧ୍ୟ ସ୍ୱୀକାର କରିଛନ୍ତି, ରାଜ୍ୟରେ ଯେଉଁ 73 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଉତ୍ପାଦନ ହେଇଛି, ତାକୁ ରଖିବା ପାଇଁ 2 ବର୍ଷ ଯେଉଁ ସରକାରଙ୍କର ପୂର୍ତ୍ତି ପାଳନ ହେବ ଆଉ 10 ଦିନ ପରେ, ଯେଉଁ ଉତ୍ସବ ପାଇଁ ରାଜ୍ୟ ସରକାର ବ୍ୟାପକ ପ୍ରଚାର ଏବଂ ପ୍ରସାର କରୁଛନ୍ତି, ଉତ୍ସବ ପାଳନ କରିବେ, ଆଜି ଚାଷୀ, ଓଡ଼ିଶାର ଚାଷୀ କୂଳଙ୍କ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ବାର୍ତ୍ତା ରଖିଲେ ଭାରତବର୍ଷ କୃଷିମନ୍ତ୍ରୀଙ୍କ ପାଖରେ ଯେ ଚାଉଳ ରଖିବା ପାଇଁ 2 ବର୍ଷ ଭିତରେ ସରକାରର ଆମେ ଗୋଦାମ ସୃଷ୍ଟି କରିପାରିଲୁ ନାହିଁ। ବର୍ତ୍ତମାନ କେରଳ ଏବଂ ବିହାରକୁ ଯେଉଁ ଚାଉଳ ଆମର ଯାଉଥିଲା ଓଡ଼ିଶାରୁ, ସେଠି ମଧ୍ୟ ଚାଉଳ ଯିବା ଅବସ୍ଥାରେ ନାହିଁ, ରାଜ୍ୟ ପଠାଇବା ଅବସ୍ଥାରେ। କେନ୍ଦ୍ର ସରକାର ତୁରନ୍ତ ଏଭଳି କଠିନ ସ୍ଥିତିକି କିଭଳି ଭାବରେ ରାଜ୍ୟ ସରକାର, ଓଡ଼ିଶାର ଚାଷୀକୂଳ ମୁକାବିଲା କରିବେ, ସେଥିପାଇଁ କେନ୍ଦ୍ର ସରକାର ସ୍ପଷ୍ଟ କରନ୍ତୁ ଏବଂ ସ୍ପଷ୍ଟ କରନ୍ତୁ ଓଡ଼ିଶାର ଏଇ ଯେଉଁ ବଳକା ଚାଉଳ କିଭଳି ଭାବରେ କେନ୍ଦ୍ର ସରକାର ଏଇଠୁ ଉଠେଇବେ। ଏବଂ ଆଉ ଗୋଟିଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି ଯେ ଆମେ କୌଣସି ରାଜ୍ୟ, କୌଣସି ସରକାର ରବି ଧାନ ପାଇଁ ଇନପୁଟ ସବସିଡି ଦିଏ ନାହିଁ, କିନ୍ତୁ ଆମେ ଦେଉଛୁ। ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହେଁ, ବୋଧହୁଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଧାରଣା ନାହିଁ ଖରିଫ ଏବଂ ରବି ମିଶିକି ଗୋଟିଏ ସିଜିନ୍ ଏବଂ ଗୋଟିଏ ସିଜିନ୍ ପାଇଁ କ୍ୟାବିନେଟରେ ଖାଦ୍ୟ ନୀତି ଚୂଡ଼ାନ୍ତ ହୁଏ, କେତେ ମଣ୍ଡି ଖୋଲିବ, କେତେ ରେଜିଷ୍ଟ୍ରେସନ ହେବ, କିଭଳି ଭାବରେ ସଂଗ୍ରହ ହେବ, କେବେଠାରୁ ସଂଗ୍ରହ ହେବ, ମିଲର କିଭଳି ଭାବରେ ଟ୍ୟାଗିଂ ହେବେ, ସମସ୍ତ କଥା କ୍ୟାବିନେଟ୍ର ଖାଦ୍ୟ ନୀତି ଯେତେବେଳେ ଅନୁମୋଦିତ ହୁଏ ଏ ସମ୍ପର୍କରେ ଆଲୋଚନା କରାଯାଏ। ରାଜ୍ୟ ସରକାର ପ୍ରେସ୍ ବିଜ୍ଞପ୍ତି ଦେଲେ ବରଗଡ଼, ବାଲେଶ୍ୱର, କଟକ, ପୁରୀ, ସମ୍ବଲପୁର। ବରଗଡ଼ 4-5 ଦିନ ଆଗରୁ ହେବ ଏବଂ 15 ତାରିଖରୁ ଓଡ଼ିଶାର ଯେଉଁ 20ଟି ଜିଲ୍ଲାର ରବି ଧାନ ସଂଗ୍ରହ କରିବାର ଯେଉଁ ସ୍ଥିରୀକୃତ ହେଇଛି, ଯେଉଁ ଡିଏଲ୍ପିସି ଜିଲ୍ଲା ପ୍ରୋକ୍ୟୁରିଂ କମିଟିରେ ଯେଉଁ ତାରିଖ ସବୁ ନିର୍ଣ୍ଣୟ ହେଇଛି, ସେଥିରେ 15 ତାରିଖ ରହିଛି ଏ 5ଟି ଜିଲ୍ଲା ପାଇଁ। ଆଜି 19 ତାରିଖ, ମୁଁ 5ଟି ଜିଲ୍ଲାର ଯୋଗାଣ ବିଭାଗ ସହିତ, ସମବାୟ ବିଭାଗ ସହିତ, କ୍ଷେତ୍ର କର୍ମଚାରୀଙ୍କ ସହିତ ଏବଂ ଧାନ ସଂଗ୍ରହର ତୃଣମୂଳ ସ୍ତରରେ ଥିବା ସୋସାଇଟି ସଭାପତି, ଚାଷୀ ନେତା ଏବଂ ଯୋଗାଣ ବିଭାଗର ସମସ୍ତ ଅଧିକାରୀଙ୍କ ସହିତ ଆଲୋଚନା କରିଛି ଆସିବା ପୂର୍ବରୁ ଏଠି। ଏ 5ଟି ଜିଲ୍ଲାରେ କୌଣସି ଜାଗାରେ ମଣ୍ଡି ଖୋଲାଯାଇ ନାହିଁ। ଡିଏଲ୍ପିସିରେ ନିଷ୍ପତ୍ତି ହେଇଥିଲା 15 ତାରିଖ ଦିନ ମଣ୍ଡି ଖୋଲିବ। ଆପଣମାନେ ଏ 5ଟି ଜିଲ୍ଲାର ଆପଣମାନଙ୍କର ଯେଉଁ ରିପୋର୍ଟର୍ସ ଅଛନ୍ତି ସେମାନଙ୍କୁ ପଠାନ୍ତୁ। ଆଜି ହେଲା 19 ତାରିଖ, କୌଣସି ଜାଗାରେ ମଣ୍ଡି ଖୋଲା ହେଇନାହିଁ, କୌଣସି ମଣ୍ଡିରେ ମିଲର ଟ୍ୟାଗିଂ ହେଇନାହିଁ, କେଉଁମାନେ କେଉଁ ମିଲର ଆସିକି ଧାନ ଉଠେଇବେ। ଟୋକନ ଆସ୍ତେ ଆସ୍ତେ ଯାଉଛି ଏବଂ ସବୁଠାରୁ ଚିନ୍ତାର ବିଷୟ ହେଲା 75 କୁଇଣ୍ଟାଲ ପର୍ଯ୍ୟନ୍ତ ଟୋକନ ଯାଇଛି, 40 କୁଇଣ୍ଟାଲ, 50 କୁଇଣ୍ଟାଲ, 75 କୁଇଣ୍ଟାଲ। ଯାହା ବି ସରକାର ଘୋଷଣା କରିଥିଲେ ସେ ଟୋକନ ମଧ୍ୟ ଚାଷୀଙ୍କ ପାଖରେ ପହଞ୍ଚିନି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆହ୍ୱାନ ଦେଉଛି, ଏ 5ଟି ଜିଲ୍ଲାକୁ ଆଜି ସମସ୍ତ ଜିଲ୍ଲାପାଳମାନଙ୍କୁ ସେ ପଚାରନ୍ତୁ, ଗୋଟିଏ ଜାଗାରେ ମଧ୍ୟ ବ୍ୟବସ୍ଥିତ ମଣ୍ଡି ଖୋଲାଯାଇ ନାହିଁ, ଟୋକନ ଚାଷୀଙ୍କ ପାଖରେ ପହଞ୍ଚି ନାହିଁ, କେଉଁ ମଣ୍ଡିରୁ ଧାନ କିଏ ଉଠେଇବ ମିଲର ଟ୍ୟାଗିଂ ହେଇନାହିଁ। ଆଜି 19 ତାରିଖ, ଆଜି ଦିନ 1:15 ସୁଦ୍ଧା ଗୋଟିଏ କୁଇଣ୍ଟାଲ ଚାଉଳ ମଧ୍ୟ ଧାନ ମଧ୍ୟ ସଂଗ୍ରହ ହେଇନାହିଁ। ଆପଣମାନେ ଭାବନ୍ତୁ, ଏ ଡବଲ ଇଞ୍ଜିନ୍ ସରକାରଙ୍କର ଯେଉଁଭଳି ଭାବରେ ଡବଲ ଧୋକା ଓଡ଼ିଶାର ଚାଷୀ କୂଳକୁ, ତାର ବିଚାର ଆପଣମାନେ କରିବେ। ମୁଁ ଖାଲି କହି ରଖିବାକୁ ଚାହେଁ, ଡବଲ ଇଞ୍ଜିନ୍ ସରକାର ଆଜି ଯେଉଁ 2 ବର୍ଷ ପୂର୍ତ୍ତି ଯେଉଁ କହୁଛନ୍ତି ଅମୃତକାଳ ଆସିଗଲା, 2 ବର୍ଷ ପୂର୍ତ୍ତି ଉତ୍ସବ ବନ୍ଦ କରିକି ଓଡ଼ିଶାର ଚାଷୀ କୂଳ ଯେଉଁ ସମସ୍ୟାର ସମ୍ମୁଖୀନ ହେବାକୁ ଯାଉଛନ୍ତି, ସମ୍ମୁଖୀନ ହେଉଛନ୍ତି, ତାର କିଭଳି ଭାବରେ ସ୍ଥିର ଏବଂ ସ୍ଥାୟୀ ସମାଧାନ ହେଇପାରିବ ସେଥିପାଇଁ ସରକାର ଅଧିକ ତତ୍ପର ହୁଅନ୍ତୁ, ତୁରନ୍ତ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକନ୍ତୁ। ଭୁବନେଶ୍ୱର, କଟକ ଓଡ଼ିଶା ନୁହଁ, କିଛି ଅର୍ବାନ ପକେଟରେ ଡିଜେଲ ପେଟ୍ରୋଲ ଉପଲବ୍ଧି କରିଦେଇକି କହୁଛ କୌଣସି ତେଲର ସମସ୍ୟା ନାହିଁ, ସଙ୍କଟ ନାହିଁ। ଓଡ଼ିଶାର 70 ଭାଗ ଗ୍ରାମାଞ୍ଚଳରେ ଯେଉଁ ପେଟ୍ରୋଲ ଟାଙ୍କି ଅଛି, କେଉଁଠି ଡିଜେଲ ଏବଂ ପେଟ୍ରୋଲ ଉପଲବ୍ଧି ନାହିଁ। ମୁଁ କାଲି ପୁରୀ ଜିଲ୍ଲାର ତଥ୍ୟ କହୁଛି, ଆଜି ମଧ୍ୟ ପୁରୀ ଜିଲ୍ଲାର ତଥ୍ୟ କହୁଛି, କୌଣସି ରୁରାଲ ଏରିଆରେ ଏପର୍ଯ୍ୟନ୍ତ 100% ଡିଜେଲ ପେଟ୍ରୋଲ ମିଳୁନାହିଁ। ମୋର ଚିନ୍ତା, ଯେଉଁ ହଜାର ହଜାର ଟ୍ରକ୍ ଟ୍ରାକ୍ଟର ଲାଗିବେ ପ୍ରୋକ୍ୟୁରମେଣ୍ଟରେ, ତାଙ୍କ ପାଇଁ ଯେଉଁ ଆଇନ କରାହେଇଛି, 1000 ଟଙ୍କା 2000 ଟଙ୍କାରୁ ଅଧିକ ପକେଇବ ନାହିଁ। ଏବଂ ଏ ସଙ୍କଟକୁ ସାମ୍ନା କରିବା ପାଇଁ ଟ୍ରାନ୍ସପୋର୍ଟ କମିଶନର ଯେଉଁ ଉଚ୍ଚସ୍ତରୀୟ ବୈଠକ ଡାକିକିରି, କଟକ ଏସ୍ପି କୁ ଡାକିକିରି କିଭଳି ଭାବରେ ବସ୍ରେ ତେଲ ପଡ଼ିବ ଯେଉଁ ବ୍ୟବସ୍ଥା ପାଇଁ ସରକାର 2 ଦିନ ତଳେ ଆଲୋଚନା କରିଛନ୍ତି, ଠିକ୍ ସେଇଭଳି ଭାବରେ ଯୋଗାଣ ବିଭାଗର ପ୍ରମୁଖ ଶାସନ ସଚିବ ତୁରନ୍ତ ବୈଠକ ଡାକନ୍ତୁ। ଏ ଯେଉଁ 5ଟି ଜିଲ୍ଲା ପ୍ରାଥମିକ ଭାବରେ ରବି ପ୍ରୋକ୍ୟୁରମେଣ୍ଟ ପାଇଁ 15 ତାରିଖରୁ ଉଠିବା କଥା, ଯେଉଁ ମଣ୍ଡି ଖୋଲା ହେଇନି, ସେଠି ଯେଉଁ ଟ୍ରକ୍ ଟ୍ରାକ୍ଟର ଲାଗିବେ ଧାନ ସଂଗ୍ରହରେ, ସେମାନେ କିଭଳି ଭାବରେ ଡିଜେଲ ଉପଲବ୍ଧି ହେବ, ସେଥିପାଇଁ ଯୋଗାଣ ବିଭାଗର ପ୍ରମୁଖ ଶାସନ ସଚିବ ତୁରନ୍ତ ବୈଠକ ଡାକନ୍ତୁ। ନଚେତ୍ ଟ୍ରାକ୍ଟର ଏବଂ ଟ୍ରକ୍ ଯେଉଁ ଶହ ଶହ ଲାଗିବ, ସେମାନେ ମଧ୍ୟ ଡିଜେଲ ଠିକ୍ ଭାବରେ ପାଇବେ ନାହିଁ। ଏବଂ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଠି କହି ଦାବି କରିବାକୁ ଚାହେଁ, ସେ ଆଜି ସନ୍ଧ୍ୟା ସୁଦ୍ଧା ଏ 5ଟି ଜିଲ୍ଲା ଯେଉଁଟା I&PR ତରଫରୁ ଯେଉଁ ସୂଚନା ଜାରି କରାଯାଇଥିଲା, 15 ତାରିଖରୁ ଡିଏଲ୍ପିସିରେ ନିଷ୍ପତ୍ତି ହେଇଥିଲା ମଣ୍ଡି ଖୋଲିବା ପାଇଁ, କେତୋଟି ମଣ୍ଡି ଖୋଲିଛି, କେତେ ଚାଷୀଙ୍କ ଠାରୁ କେତେ କୁଇଣ୍ଟାଲ ଧାନ ସଂଗ୍ରହ ହେଇଛି, ସବୁ ଟୋକନ ଚାଷୀଙ୍କ ପାଖରେ ଉପଲବ୍ଧି ହେଇଛି ନାହିଁ, ତାର ଗୋଟିଏ ଖବର ବାହାର କରନ୍ତୁ ଜିଲ୍ଲାପାଳମାନଙ୍କ ତରଫରୁ। ତାପରେ ଜାଣିବେ ପ୍ରକୃତ ରାଜ୍ୟର ସ୍ଥିତି କ'ଣ, ଓଡ଼ିଶାର ଚାଷୀ କୂଳ ଆଜି କେଉଁଭଳି ଭାବରେ ପ୍ରତାରିତ ହେଇଛି। ବର୍ତ୍ତମାନ ରାଜ୍ୟରେ ଯେଉଁ ଚରମ ଆଇନ ଶୃଙ୍ଖଳା, ଚାଷୀଙ୍କ ସମସ୍ୟା, ଡିଜେଲ ପେଟ୍ରୋଲର ଯେଉଁ ଅବସ୍ଥା, ଆଜି ମଧ୍ୟ 90 ପଇସା ବଢ଼ିଗଲାଣି, ତା ଉପରେ ସାମଗ୍ରିକ ଭାବରେ ବ୍ୟୋମକେଶ ରାୟ ଆପଣଙ୍କ ପାଖରେ ମତ ମନ୍ତବ୍ୟ ରଖିବେ।